ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ। ତ ଆଜି ହେଉଛି ବୁଧବାର। ତ ଆଜି ବି ଟିକେ ଇଚ୍ଛା ହେଲା ନଟଇ କରିବାକୁ, ମାନେ ଚୁଲିରେ ଟିକେ ରୋଷେଇ କରିବା ପାଇଁ। ତ ସବୁ ସାମାନ ଏଠି ରେଡ଼ି। ଆଜି କ'ଣ ଡିସ୍ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗେ କାଠ ଭାଙ୍ଗି ନେବା। ତ ମା ଆମର ଏଠି କାଠ ଭାଙ୍ଗୁଛନ୍ତି। ଏଇଟା ବାଉଁଶଟା ଜଳାନ୍ତି ଟି, ସେ ବାଉଁଶର କିଛି ଅବସ୍ଥା ନାହିଁ। ତ ଯାଏ, ମୁଁ ବି ଟିକେ ହାତ ଲଗେଇ ଦିଏ। କେତେ ଓଜନ କାଠଟା!
ଦିଦି ଯାଇଥିଲା ବଣକୁ, ଏବେ ଗୋଟେ ଏତେ ବଡ଼ କାଠ ଧରିଦେରି ଆସିଛି କାଟି କାଟିକିନା। ତାକୁ ନେଇକି କେମିତି ଆସିଲୁ ଦିଦି?
ପୁରା ଧରି ଧରିକିନା।
ବାସ୍।
ଦେଖାଯାଉଛି ଜଙ୍ଗଲରୁ କାଠ ନେଇକି।
ହଁ, ପୁରା ଦେଖା। ଏଇଠି ବା ଜଙ୍ଗଲ ହିଁ ଜଙ୍ଗଲ, ସେଇଠୁ କାଠ ନେଇକି ଆସିଛି ଆଉ।
ଆহ।
ବାସ୍, ଭାଙ୍ଗେ। ବାସ୍ ବାସ୍, ଏଇ କାଠ ଜଳିବଟି।
ଆକୁ ଭାଙ୍ଗିବେନି?
ଦେଖେ, ଭାଙ୍ଗୁ ଭାଙ୍ଗୁ ତୋ ଗୋଡ଼ ନ ଭାଙ୍ଗିଦେବୁ।
ଏଇଟା ଭାଙ୍ଗୁନି।
ଶକ୍ତି ନାହିଁ ଆଉ।
ଏଇଠୁ ଏମିତି ରଖିବାକୁ ପଡିବ।
ବୋଉ ଦେଖୁଛୁ ରେ, ଗୋଟେ ଥରକେ ଚିରିଦେଲା, ତୁ କଣ ସେତିକି ବି କରିପାରୁନୁ? ଫାଇନାଲି ସିଏ ଦିଖଣ୍ଡ କରିଦେଲା। ହଁ, କଣ ଏବେ ପୁଣି ଖରା ହେଲା ନା କଣ? ଏବେ ଛାଇ ହେଇଯାଇଥିଲା, ପୁଣି କଣ ଖରା ହଉଛି?
ମୋ ସହିତ ଟିକେ ବାଦ କରେ, ଜାଣିନୁ କି?
ହଁ, କଣ ଗୋଟେ ଅଜୀବ ଟାଇପର ଜିନିଷ।
ତ ଏବେ ଆମେ ଚୁଲି ଜଳେଇବା। ଏଇ ଚୁଲି ଜଳା ମହାରାଣୀ, ଆସନ୍ତୁ ଆପଣ।
କଣ କହିଲୁ ମତେ? ଚୁଲି ଜଳା ମହାରାଣୀ।
ଆସନ୍ତୁ।
ହଁ, ହଉ, ଯାଉଛି ଯାଉଛି।
ଉଦ୍ଘାଟନ ଟିକେ କରନ୍ତୁ, ଉଦ୍ଘାଟନ।
ନିଶ୍ଚୟ।
ତଳେ ତଳିକିନା ଭଲସେ ଜଳିବ।
ମାନେ ସେ ପତ୍ର ଉପରେ ଜରି ଦଉଛୁ ପୁଣି। କିଛି ଜାଣିନି, କିଛି ଜାଣିନି।
ଆଉ ତଳେ ଦେଇଛୁ, ଆଉ କେତେ ଉପରେ ଦେବି? ଉପରେ ଦେବି।
ପତ୍ର ଗୁଡାକ ତଳେ ଦିଆହେଇଛି, ଜରିକୁ ଉପରେ ଦିଆହେଇଛି।
ହଁ, ସେ ଏକା କଥା।
ଏକା କଥା କେମିତି?
ଛୋଟରେ।
ହାତରେ ଖାଇବା, ଗୋଡରେ ଖାଇବା ଏକା କଥା।
ବାଉଁଶ ଗୁଡା ଦେଲୁନି ଆଗରେ।
ବାଉଁଶ କାଇଁ?
ଏଇପଟେ ବସ।
ତ ଚୁଲି ଜଳିବା ପାଇଁ ପୁରା ରେଡି ହେଇସାରିଛି, କିନ୍ତୁ ଜଳା ହେଇନି, ଜଳା ହବ। ତ ଆଜିର ଡିସ୍ ହେଉଛି, ଦେଖି ସାରିବେଣି ଆପଣ, ଅଣ୍ଡା ଆଳୁ ଝୋଳ। ତୁ କଞ୍ଚା ଅଣ୍ଡା ନେଇକି ଆଇଛୁ ନା ସିଝେଇକି ଅଣ୍ଡା ନେଇକି ଆଇଛୁ?
ସିଝେଇକି ନା, କଞ୍ଚା କଞ୍ଚା।
ଓ, କଞ୍ଚା ଛଡ଼ଉଛୁ?
ହଁ, ଦେଖୁଛୁ କେମିତି ଛାଡୁଛି।
ହୁଁ ହୁଁ
ଏଟା ଆମେରିକାନ ବାର୍ଡର ନା, ସେଇଥିପାଇଁ।
ଆଚ୍ଛା।
ଅଲରେଡି ସିଝିକିନା ଆସିତା ପେଟରୁ।
ତ ଏଇଠି ଭଉଣୀ ଆମର ଅଣ୍ଡା ଛଡ଼ଉଛି। ଖରା ହେଉଛି ବୋଲି ମା ଏଇଠି ବେଡସିଟ୍ ପକାଉଛନ୍ତି, ହେଲେ ଆମ ଉପରେ ଛାଇ ହବ। ମାନେ ଖରା ନଥିଲା ସକାଳୁ।
ସେଟା ବ୍ୟାକଗ୍ରାଉଣ୍ଡ କୁହନ୍ତି।
ଏତେ ଜୋରେ ଖରା ଅଚାନକ ସେ କୁଆଡ଼ୁ ହେଇଗଲା। ଅଣ୍ଡା ଛଡ଼ଉଛୁ ନା ଅଣ୍ଡା ଭାଙ୍ଗି ସାରିଲୁଣି?
ଅଣ୍ଡା ଅଲରେଡି ଭାଙ୍ଗି ଦେଇଛି।
ଅଲରେଡି ଭାଙ୍ଗି ଯାଇଛି, ତୁ ଭାଙ୍ଗି ଦେଇଛୁ ମୋଟି।
ସିଏ ଯଦି ଭଙ୍ଗା ଅଣ୍ଡା ଦବ, ମୁଁ କଣ କରିବି?
ଭଙ୍ଗା ଅଣ୍ଡା। ହଉ, ତୁ ଅଣ୍ଡା ଛଡ଼ା, ତା ଭିତରେ ମୁଁ ବି ଟିକେ ବସିଯାଏ। ତିନିଟା ଅଣ୍ଡାରୁ ଗୋଟେ ଅଣ୍ଡା ଖାଇ ଦେଇଛୁ।
କିଏ ଖାଇଛି ବେ?
ତୁ ଖାଇ ଦେଇଛୁ, ଏଇଠି ଫଟେଇ ଦେଇଛୁ।
ଏଟା ଆମେରିକାନରୁ ଆସିଛି, ଏଟା ଅଷ୍ଟ୍ରେଲିଆରୁ ଆସିଛି। ଏଟା ଅଣ୍ଡାଟା ଲମ୍ବା।
ଓ, ସେଇଥି ଅଣ୍ଡାଟା ଲମ୍ବା।
ଏଟା ଆସିଛି ଇଜିପ୍ଟ।
ଏଇଟା ତୋ ଅଣ୍ଡାଟା ବୋଧେ।
ହଁ ବା।
ତୁ ହିଁ ଦେଇଛୁ ଏମିତି ଟେଢା ବେଢା ଲମ୍ବା।
ଏଟା ବୋଧେ ପ୍ଲାଷ୍ଟିକ ଅଣ୍ଡାଟା।
କେ ଜାଣେ, ପ୍ଲାଷ୍ଟିକ କି ଲୁହା, ଯାହା ହେଲେ ଖାଇଦେବା କଥା ଆଉ।
ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଏମିତି ହେଲା ତା ଟେକ୍ନିକ ଅଣ୍ଡା।
ଆଚ୍ଛା, ଏମିତି ଅଣ୍ଡା ଛାଡ଼ିଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ ପୁରା।
ନାଇଁ, ସେ ଛଡ଼େଇବାକୁ ପଡ଼ିଲା ପୁଣି ତ ସେଇ ଏକା କଥା।
ଆମର ଏଠି ସବୁ ରେଡ଼ି, ମସଲା ମସଲି ସବୁ ଘରୁ ବାଟିକି ନେଇ ଆସିଛି। ଏଠି ମସଲାରେ କ'ଣ କ'ଣ ଅଛି କହୁଛି। ଏଠି ଆମ ମସଲାରେ ଅଛି ଅଦା, ରସୁଣ, ପିଆଜ, ଜିରା, ଧନିଆ।
ଲଙ୍କାଗୁଣ୍ଡ।
ନା, ଲଙ୍କାଗୁଣ୍ଡ କେଉଁଠି ଦେଖାହେଉଛି ନା? ଲଙ୍କାଗୁଣ୍ଡ ନାହିଁ। ଆଉ ସେଟା କ'ଣଟା କୁହନ୍ତି, ଗରମ ମସଲା, ଡାଲଚିନି ଆଉ ଗୁଜୁରାତି। ଯାହା ହେଲେ ବି, ଯେତେ ଗୁଣ୍ଡ ମସଲା ହେଲେ ବି, ମାନେ ବଟା ହେଇଥାଏ ଯେଉଁ ମସଲାଟା ଟେଷ୍ଟ ଲାଗେ। ଯେଉଁ ଗରମ ମସଲାଟା ବଟା ହେଇଥିବ, ତାର ବାସ୍ନାଟା ଭିନ୍ନ ପ୍ରକାର। ସେଥିପାଇଁ ମୁଁ ସବୁ ମିଶେଇକି ଏଠି ବାଟି ଦେଇଛି, ମସଲା ନେଇକି ପଳେଇ ଆଇଛି। ତ ମସଲା ମସଲି ସବୁ ରେଡ଼ି, ଖାଲି ଚୁଲି ଜଳିବ, ଅଣ୍ଡାଟା ଭଲସେ ଫ୍ରାଏ ହେବ। ତ ଆମର ଟେଣ୍ଟ ଏଠି ଲାଗିଯାଇଛି, ମା ଲଗେଇ ଦେଇଛନ୍ତି, ଦେଖିପାରୁଥିବେ ଉପରକୁ। ମାନେ ପୁରା ଆମର ଟେଣ୍ଟ ଲାଗିଯାଇଛି, ବ୍ୟାକଗ୍ରାଉଣ୍ଡଟା ସାନ ହିସାବରେ ବ୍ୟାକଗ୍ରାଉଣ୍ଡ ପୁରା ଲାଗିଯାଇ ସେଟଅପ୍ ହେଇଯାଇଛି।
ଏଇଠି ବସିଲେ ବଢିଆ ବଢିଆ ଫଟୋ ଉଠିବ।
ଛାଇ ହେଇସାରିଛି। ମାନେ ଖରା ଟୋଟାଲି ସକାଳୁ ନଥିଲା, ଆମେ ଆସିଲୁ ରୋଷେଇ କରିବାକୁ ତ ସେଇଥିପାଇଁ।
ଆଗକୁ ଆସିଲେ ଭଲ ହେଇଥାନ୍ତା ଟେଣ୍ଟ। ଆରେ ବାह!
ଟେଣ୍ଟ ହେଇଛି ପୁରା, ବ୍ୟାକଗ୍ରାଉଣ୍ଡ ଟେଣ୍ଟ। ତ ଖରା ବାଦ କରିବା ମାନେ ଶହେ ଶହେରେ ଖରା ପୁରା ଖରା ବାଦ କରୁଛି।
ଆମେ
ତ ଆସିକି ପହଞ୍ଚିଲୁ ଆମେ, ଟିକେ କହିଲୁ ଚାଲ ଛାଇ ଅଛି, ଚାଲ ଆଜି ରୋଷେଇ କରିଦେବା। ତ ଦେଖିବାକୁ ରୋଷେଇ କରିବାକୁ ଆସିକି ପାଦ ଦଉ ଦଉ ଖରାଟା ଜୋରେ ହେଲା, ତ ଟେଣ୍ଟ ଲଗେଇବାକୁ ପଡ଼ିଲା।
ମା କଣ କରିଛନ୍ତି, ବାହାର ପଟୁ କବାଟ ଦେଇ ଦେଇକି ପଳେଇ ଆସିଛନ୍ତି ବାବାଙ୍କୁ। ବାବା ଭିତରେ, ବାବା ପୁରା ଜୋରଦାରିଆ ପିଟୁଛନ୍ତି କବାଟକୁ, ମତେ ବନ୍ଦ କରିଦେଇକି ପଳେଇଲେ। ଢେର ସାରା ଅଣ୍ଡା, ଢେର ସାରା ଅଣ୍ଡା। ଆହୁରି କେତେଟା ଅଣ୍ଡା?
ଆହୁରି ଗୋଟେ ଅଛି ଲୋ।
କେତେଟା ଅଣ୍ଡା ଆଣିଛନ୍ତି ବାବା?
ବାବା।
1, 2, 3, 4, 5, 6, 7, 8, 9, 10, 11, 11, ଏଇଟା 12। ଆହୁରି ଅଛି?
ନା, ଆଉ ନାହିଁ। କହିଲେ ଡଜନ ଆଣିକି ଡଜନ ପକେଇଦେବେ।
ହଁ, ଆମେ 6 ଜଣ ଅଛୁ, 6 ଜଣଙ୍କ 2ଟା ଅଣ୍ଡା, ଯେଉଁଟାକି ମୁଁ ଅଣ୍ଡା ଖାଇବାରେ ମୋତେ ଖାଲି ଉପରଟା ଭଲ ଲାଗେ, ଭିତର ମୋତେ ମୁଁ ପସନ୍ଦ ନୁହେଁ, ଭିତର ଟୋଟାଲି ଖାଏନି। ଆଉ ଇଏ ମୋଟି କେବଳ ଭିତରେ ଯେଉଁ କେଶରଟା ନୁହେଁ, ତାକୁ ସେଇଟା ଭାରି ପସନ୍ଦ। ତାକୁ 10ଟା ଦେଇଦେଲେ ବି ସେ 10ଟା ବସି ବସି ଖାଇଦେବ, ଉପରେ ସେ ଖାଇବନି। ତେଣୁ ଆମର ମାନେ କହିଲା ଭଳିଆ ଗୋଟେ ଅଣ୍ଡାରେ 2 ଜଣଙ୍କର ହେଇଯାଏ। ସେ ଭିତର ଖାଇବ, ମୁଁ ଉପର ଖାଇବି। ସେ ଉପର ଖାଇବନି, ମୁଁ ଭିତର ଖାଇବିନି। ହେଇଗଲା କମ୍ପ୍ଲିଟ୍। ଆଳୁ ଛଡ଼ା, ଆଳୁ ଛଡ଼ା, ଜଲ୍ଦି ଜଲ୍ଦି।
ଯେତେ ଏକ୍ସାଇଟମେଣ୍ଟରେ ମୁଁ ଏବେ ଅଣ୍ଡା ଛଡ଼େଇଲି, ତ ଆଳୁ ଛଡ଼େଇବା ମୋତେ ଭାରି କଷ୍ଟ ଲାଗେ। ସେ କେବେ ଭଲ ଛାଡ଼ିବନି।
ସେ ଯେମିତି ଛାଡ଼ୁଛି, ଖାଇବା କଥା ତ, ସେଥିରେ କ'ଣ ଅଛି? ତ ଏଇଠି ଆମର ଆଳୁ ଛଡ଼ା ଚାଲିଛି। ଏବେ ଜଲ୍ଦି ଛଡ଼ଉନୁ, ଜଲ୍ଦି ଜଲ୍ଦି ଛଡ଼େଇ ପାରୁନୁ କ'ଣ? ଏତେ ଲେଟ୍ କରୁଛୁ?
ରହ ଟିକେ, ପ୍ୟାଜ ଛଡ଼େଇବା ପରା।
ଏତେ ପ୍ୟାଜ ଛଡ଼େଇ କେମିତି ହବ? ତ ଖାଇବୁ ତ ଦାନ୍ତରେ କାମୁଡ଼ିକି। ପ୍ୟାଜ ଛଡ଼ଉଛୁ ନା ତାକୁ ମାନେ ତାକୁ ସଜା ଦଉଛୁ? ତାକୁ ଯୋଉ ଆଳୁ ଭର୍ତ୍ତା କରିସାରିଲୁଣି।
ଆହା, କି କଷ୍ଟ କଲିଣି ମୁଁ ଖରାରେ।
ଆହା, କାଳିଆ ପଡ଼ିଗଲୁ ନା, କଳା ହେଇଗଲୁ, ପୁରା କଳା କୁତୁରିଆ ହେଇଗଲୁଣି।
ଆଉ କ'ଣ କରିବା, ମଣିଷ ଜୀବନ।
ବହୁତ ଦୁଃଖ ନା?
ଏ ଗୋଟେ ଗୀତ ମନେ ପଇଲା, ବୋଲିବି କି?
ହଁ।
ଏ ଦୁନିଆ ବୁକୁରେ
ବଞ୍ଚିବାକୁ ହେଲେ
କେତେ ଦୁଃଖ
କେତେ ଲୁହ।
ଝଡ଼, ଝଡ଼।
ସରି, ହଁ, ସେ ଝଡ଼, ହଁ, କେତେ ଦୁଃଖ କେତେ ଝଡ଼ ସହିଯାରେ। ଏୟା ହିଁ ହେଇଗଲାଣି ଆମ ଜୀବନ।
ସତ କଥା।
ଆଳୁ ବି ଛଡ଼ୁନି, ଆଳୁ ବି ଛାଡ଼ୁନି, ସିଏ ବି ଭାଙ୍ଗି ଯାଉଛି। କପାଳ ପୋଡ଼ା କପାଳ।
କପାଳ ଲିଖନ କି କରିବ ଆନ।
ପୋଡ଼ା କପାଳ ଧରିକି ହିଁ ଆଇଛୁ ଆମେ ମୂଳରୁ। ମାନେ ଆଳୁ ଗୋଟେ ବି ଛାଡ଼ୁନି, ଆଳୁ ବି ସବୁ ଭାଙ୍ଗି ଯାଉଛି। କମ୍ପ୍ଲିଟ୍?
ୟେସ୍।
ତ ଆମର ଏଇଠି ଅଣ୍ଡା ଆଉ ଆଳୁ ଛଡ଼ା କମ୍ପ୍ଲିଟ୍। ଏବେ ଚୁଲି ଜଳା ହବ। ତ ଫାଇନାଲି ମହାରାଣୀ ଆସିଯାଇଛନ୍ତି ଚୁଲି ଜଳେଇବା ପାଇଁ। ସେଟା ଦରକାର ନାହିଁ ବାବା, ଏଇଠି ଅଛି ଏତେ କାଠ। ସେଇଟା ଲୁହା ଲାଗିଛି, ସେଟା ଥୋଡ଼ି ନା ଜଳିବ। ସେଟା ଲୁହା ଲାଗିଛି, ଲୁହା ଲାଗିଛି ସେ କବାଟ ଇଏଟା ତ, ସେଟା ଜଳିବନି।
ଜଳିଲାଟି, ଜଳିଲା ତ ଲାଗୁଛି।
ଜଳିଲା ତ ଦେଖାଯାଉଛି ମତେ ବି।
ଯୋଉଠି ଧୂଆଁ ଉଠୁ ସେଠି ତା ମାନେ ନିଆଁ ଲାଗିଛି।
ନିଆଁ ଅଛି। ନିଆଁ ନଥିଲେ ଧୂଆଁ କେମିତି ଉଠିବ? Good girl, good girl.
ଶୁଣିଲେ ଭାରି ଅଜୀବ ଲାଗୁଛି।
ତୁ ଅଜୀବ ନେଗେଟିଭ ଭାବିବୁ ତ ନେଗେଟିଭ ହିଁ ଭାଗିବ ସବୁ ଜିନିଷରେ। ସୋ ଫାଇନାଲି ଆମର ଚୁଲି ଜଳି ସାରିଛି। କଡ଼େଇ ବସିବା, କଡ଼େଇ ବସିବା।
ମାନେ ଚୁଲି ଦେଖି ଦେଖିକି ନା କଢ଼େଇ ବସି ପାରିବନି। ବିଚରା ପିମ୍ପୁଡ଼ିଟା ଫ୍ରାଏ ହେଇଯାଇଥାନ୍ତା ରେ।
ସେ ତା ଭିତରୁ ଯାଇଛି ତ। ଚାଲ ଉଠେ।
ହେଇଗଲା ତ?
ହୁଁ, ଆପଣଙ୍କ କାମ ସରିଲା, ବହୁତ ବହୁତ ଧନ୍ୟବାଦ।
ଏବେ ମୋ କାମ ସରିଲା। ମୁଁ କେତେ କାମ କରିଛି ଦେଖୁଛ ଟି? ସୁନ୍ଦର ସୁନ୍ଦର ଅଣ୍ଡା। ଦିଦି, ତୁ କ'ଣ କରୁଛୁ?
ତେଲ ପକଉଛି।
ନା, ତୁ ଅଣ୍ଡା ତରକାରୀ କରୁଛୁ କହ।
ହଁ, ମୁଁ ଅଣ୍ଡା ତରକାରୀ ହିଁ କରୁଛି। ଗୋଟେ କାମ ତ କଲୁନି, ମତେ ହିଁ କରିବାକୁ ପଡିବ।
କଣଟା?
ଅଣ୍ଡାଟାକୁ କାଟିବ କିଏ?
ତୁ ଆଉ କହିଲୁ କାଟିଦବୁ ବୋଲି। ଦିଦି, ପ୍ଲିଜ, ନାଇଁ, ଖୁନ କରନି, ତା ଭିତରେ ଛୋଟ ଛୋଟ ଛୁଆମାନେ ଥିବେ। I ଅନା, କାଟିଦେଲା ନିର୍ଦ୍ଦୟ ମଣିଷ।
ମୁଁ ତ ମୂଳରୁ ହିଁ ସେୟା।
ଦୟାହୀନ ନାହିଁ, ଦୟା ନାହିଁ ଯାହାର, ସିଏ ହେଲା ଇଏ ଏଇ ମଣିଷଟେ।
ଦୂରକୁ ପଳେଇବା, ନହେଲେ ଏମିତି ଛିଟକିବ।
ଆରେ ହଁ, ଅଣ୍ଡା ମାନେ ଫୁଟନ୍ତି ନା?
ସେଇଥିପାଇଁ ତ କଟା ହୁଏ ମୋଟି। ଏବେ ଅଣ୍ଡାକୁ ପକେଇଦବା ତେଲରେ।
ମୁଁ ଭାବିଲି ସେ ସୁନ୍ଦର ଦେଖାଯାଇ ପାଇଁ, ସୁନ୍ଦର ଦେଖାଯିବ ବୋଲି ହିଁ ତାକୁ ଇଏ କରନ୍ତି। ଅଣ୍ଡା ହିଁ ଅଣ୍ଡା, ଅଣ୍ଡା ହିଁ ଅଣ୍ଡା, ଗୋଟେ ପରେ ଗୋଟେ।
ଏବେ ହଳଦୀ ପକେଇଦବା, ହେଲେ ଫ୍ରାଏ ହେଲା ପରେ କଲର୍ ବଢ଼ିଆ ମସ୍ତ ଆସିବ। ହଳଦୀ ପକେଇ ଗୋଳେଇଲେ ବି ହବ ଆଗରେ। ମୁଁ ଏମିତି ପକେଇ ଦେଇକି ଅଣ୍ଡା ଫ୍ରାଏ କଲା ବେଳକୁ ହଳଦୀ ପକାଏ।
ଏବେ ଫ୍ରାଏ କରିବା ଅଣ୍ଡାକୁ।
ଅଣ୍ଡା ତ ନୁହେଁ, ରସଗୋଲା ଦେଖାଯାଉଛନ୍ତି।
ଖାଇବୁ କି ରସଗୋଲା?
ନା, ମୁଁ ବହୁତ ମୋଟା ହେଇଗଲେଣି, ଆଉ ରସଗୋଲା ପାଇଁ ମୋଟା ହେଇଗଲି।
ତ ଅଣ୍ଡା ଆମର ଏଠି ପୁରା ନାଲି ନାଲି ହେଇକି ଭଜା ସରିଲାଣି। ଏବେ ଅଣ୍ଡାକୁ ପୁରା କାଢ଼ିଦେବା। ଅଣ୍ଡାକୁ ଏଠି କାଢ଼ି ଦେଇଛି। କଲର୍ ଦେଖିପାରୁଥିବେ, କେମିତି ସୁନ୍ଦର ହେଇଛି, ପୁରା ପୁରା ଫ୍ରାଏ ହେଇଛି ଭଲସେ। ବାବାଙ୍କୁ ଏମିତି ଫ୍ରାଏ ହିଁ ପସନ୍ଦ, ସେଇଥିପାଇଁ ଭଲସେ ଫ୍ରାଏ କରିଛି। ଏବେ ଆଳୁକୁ ବି ଟିକେ ଫ୍ରାଏ କରିଦେବା। ନ କଲେ ବି ଚଳିବ, ବଟ୍ ମୁଁ କରିଦିଏ ଟିକେ। ମା ଏଠି ଆମର ଖଡ଼ିକା ଧରିକି ଆଇଛନ୍ତି। ସେଟା କଣ ପାଇଁ ନେଇଗଲୁ? ମୁଁ ଏଇଠି କରୁଛି, ଗୋଟେ ଅଛି, ଏଇଥିରେ ହିଁ କରୁଛି, ବେଶୀ କରେନି, କିଏ ଧୋଇବ ବସି ବସିକିନା। ତ ଆଳୁକୁ ବି ଟିକେ ହାଲକା ଫୁଲକା ଫ୍ରାଏ କରିଦେବା। ଆଳୁ ତ ଆଳୁ ଭର୍ତ୍ତା ହେଇଗଲାଣି ଇଏ। ତ ପିଆଜ ଏଇଠି ଭଜା ସରିଲାଣି, ଏବେ ମସଲା ପକେଇଦେବା। ମସଲା ବି ଭଜା ହବ ଏଇନା। ଆ ହା ହା, ଗରମ ମସଲା ବାସ୍ନାଟା କେମିତି ଉଠୁଛି ଦେଖୁଛୁ? ଆଉ ସାନ ଭଉଣୀ ତ ତାର ଷ୍ଟ୍ରଗଲ୍ କରୁଛି ଟମାଟୋ ସହିତ, ମାନେ ତାକୁ କଟା ବି ହଉ, ତ ଛିଡ଼ା ବି ହେଉଛି, ମାନେ ସେ କାଟି କଟା ବି ହଉନି। ତା କାଟି ସାରିଲା ପରେ ପୁଣି ଛିଡ଼ା ବି ହେଉଛି, ତାକୁ ଛଡ଼ା ହେଉଛି ଯେ ସେ ଅଲଗା ହବ ବୋଲି। ସେ ଜାଗାଟା କାଟିଦେ, ସେଠି କ'ଣ କାଳିଆ ହେଇଯାଇଛି।
ହଁ।
ତ ଏଠି ମସଲା କଷା ସରିଯାଇଛି, ଏବେ ଟମାଟୋ ପକେଇଦେବା। ତ ଟମାଟୋ ପଡ଼ିଲା ପରେ ଏଠି ଲୁଣ ପକା ହବ। ଏଇଟା ହେଉଛି ଆମ ମାଆଙ୍କ ଟିପ୍ସ, ମାନେ ଟମାଟୋ ପକେଇଲା ପରେ ଲୁଣ ପକେଇଲେ ଟମାଟୋ ଭଲସେ ସିଝିଯାଏ। ତେଣୁ ଆଗୁଆ ଲୁଣ ନ ପକେଇ ଟମାଟୋ ପକେଇଲା ପରେ ଲୁଣ ପକେଇବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମିକ୍ସ କରିବା। ମୋଟି, ହାଲକା ଟିକେ ପାଣି ଦେବୁ। ମସଲା ଟିକେ ଶୁଖିଗଲାଣି, ଟିକେ ହାଲକା ପାଣି ଦେ। ଏଇ ମସଲା ଗିନାରେ ଟିକେ ପାଣି ଦେ ଧୋଇ। ଦେ। ହଁ, ହେଇଯିବ। ତ ଫାଇନାଲି ମସଲା ରେଡ଼ି। ଦେଖିପାରୁଥିବେ, ମାନେ ଟମାଟୋ ପୁରା ସିଝି ଯାଇଛି, ମସଲା ସହିତ ପୁରା ମିଶି ଯାଇଛି ଟମାଟୋ। ମସଲା ପୁରା ଏଠି ଆମର ରେଡ଼ି। ଯେଉଁ ଗରମ ମସଲା ବଟା ହେଇଥିଲା, ତା ବାସ୍ନାଟା ଯେଉଁ ଆସୁଛି, ମାନେ ବହୁତ ବଢ଼ିଆ। ଉପରୁ ପୁଣି ଚୁଲିରେ ରୋଷେଇ। ତ ଆପଣ ଯେଉଁମାନେ ଚୁଲିରେ ରୋଷେଇ କରିଥିବେ, ଆପଣ ଜାଣିଥିବେ ଯେ ଚୁଲି ରୋଷେଇ ବହୁତ ଟେଷ୍ଟ। ଏବେ ଏଥିରେ ଅଣ୍ଡା ଆଳୁକୁ ପକେଇକି କଷିଦେବା ଟିକେ। ପଡ଼ିଲା ଅଣ୍ଡା ଆଳୁ ଆମର। Mix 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 mix. ମୋଟି, ତୋ କାମ ଆସୁଛି।
ମୋ କାମ?
ପାଣି ଦେବା, ପାଣି ଦେବା।
ତୁ ଜାଣିଛୁ ନା ନାଇଁ?
କ'ଣ?
ସେ ଯୋଉ ଅଜବିର ବାହା ହେଇଗଲା ତେଜର ଝିଅକୁ।
ତୁ ମତେ ସେ ସିରିଏଲ ବିଷୟରେ କହନି ଦୟାକରି, ମୁଁ ସେ ସିରିଏଲ ଫିରିଏଲ ଦେଖେଇନି। ଆମର ଆଳୁ ସବୁ ଆଳୁ ଭର୍ତ୍ତା ହେଇଗଲାଣି। ସାନ ତାକୁ ଛଡ଼େଇଲା, ପୁରା ଗୁଣ୍ଡ କରିଦେଇଛି ଆଳୁ ସବୁ। ଏଇଟା ହେଉଛି ଅଣ୍ଡା ଆଳୁ ଝୋଳ ନୁହେଁ, ଏଇଟା ହେଉଛି ଆଳୁ ଭର୍ତ୍ତା ଅଣ୍ଡା ଝୋଳ। ଦେ ଦେ, ପାଣି ଦେ, ଟିକେ ପାଣି ଦେ ଦେ। ଆହୁରି ଦେଉନୁ, ସେ ମସଲା ପାଣିଟା ଦଉନୁ। ହୁଁ, ଦେ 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 ଦେ, ପାଣି ଦେ। ହୁଁ, ହେଇଗଲା ହେଇଗଲା।
ତୁ କ'ଣ ବସି ପଡୁଛୁ ମନ ଦୁଃଖରେ? ସେ ବି ତ ଅଣ୍ଡା ତରକାରୀ ହେଇନି କି ଯାଏଁ?
ଖରାରେ ଯୋଉ ଧୂଆଁ ଖାଇ ଖାଇକିନା ମନ ଦୁଃଖ କରିବି ନା କ'ଣ?
ଏଇପଟେ ବସ, ଏଇପଟେ ଛାଇ ହେଇଛି।
ସେଠି ବସିଲେ ଏଠି ରୋଷେଇଟା କିଏ କରିବ?
ଆଉ ତୁ ପଛରେ
ଏବେ ତ ସରିଲାଣି, ଖାଲି ଅଣ୍ଡାଟା ଫୁଟୁଛି ଆମର।
ଓ, ଫୁଟୁଛି କି?
ପାଣି ଦିଆ ହେଇଛି, ଖାଲି ଝୋଳଟା ଫୁଟିଗଲେ ହେଇଗଲା।
ଚୁଲି ରୋଷେଇ ବି ଗୋଟେ ଅଜୀବ ଟାଇପର ନାଇଁ? ଦେଖିଲୁ, ପୁରା ଏରିଆ ପୁରା ବ୍ଲାକ୍ ହେଇଛି ତାର।
ଧୋଇବୁ ତ ତୁ, ମୋର ରୋଷେଇ କରୁଛୁ, ଧୋଇବୁ ତୁ ବସି ବସିକିନା। ଏଇ ଯୋଉ ଅଙ୍ଗାର ନାଇଁ, ଏଇଆକୁ ନେଇକି ଆ ଦେହରେ ଘଷିବୁ ବସି ବସିକିନା।
ସେ ଅଙ୍ଗାର ସହିତ ମତେ କାହିଁ ଯୋଡୁଛି କି ଜାଣି ସବୁବେଳେ। ସେ ଆର୍ଥକ ମତେ କହିଲା ଅଙ୍ଗାର ନେଇକି ନାହିଁ ଘଷିବୁ। ମୁଁ ଅଙ୍ଗାର ନେଇ ଘଷିବିନି।
ଅଙ୍ଗାରରେ ଭଲସେ ଯୋଉ ସଫା ହୁଏ, ସେଇଥିପାଇଁ ମୁଁ କହିଲି।
ହଁ, ସେଟା ତ ସତ କଥା ଯେ। ହଁ, ଅଛି ଭୀମ ବାର।
ସେଇଟା ହଉଛି 100 ନିମ୍ବ କି ଶକ୍ତି, ସେଇଟା ହଉଛି ଯୋଉ ବଏଲର ବାଲା।
ଆଚ୍ଛା।
ହେଲା।
ଏଇଟା ତାହେଲେ ଅରିଜିନାଲ।
ଏଇଟା ଦେଶୀ ବାଲା, ଏଇଟା ହଉଛି ଯୋଉ ଦେଶୀ ଦେଶୀ। ୟାର କଳା ଛାଡିବ ଅଙ୍ଗାରରେ, ଗାଁ ମାନଙ୍କ ଦେଖିନୁ, କଡ଼େଇ ଫଡ଼େଇ ସେ ସଫା।
ହଁ, ପୁରା ଚିକିଣିଆ ଚିକିଣିଆ।
କଡ଼େଇ ସବୁ କାଳିଆ କାଳିଆ ହେଇଯାଉଛି।
ହୁଁ ହୁଁ କେତେ ସାରା ଜିନିଷ ଜାଣିଛି।
ସାବୁନ ବୋଲି। ଆଉ କଣ ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି?
ହାଏ, କଣ କହିଲ ତମେ? ତ କେତେ ସମୟ ଲାଗିବ ଆହୁରି ଫୁଟିବାକୁ ଇଏ?
ସରିଲାଣି, ହେଇଗଲାଣି, ଆଉ 2 ମିନିଟ୍ ଖଣ୍ଡେ ଫୁଟିଗଲେ।
ତ ଖେଞ୍ଚୁଛୁ କଣ ପାଇଁ ସେତେବେଳୁ?
ଏଇ ବାଉଁଶଟା ପୋଡ଼ି ପୋଡ଼ି ଯାଉଛି, ଯୋଉ ନିଆଁଟା ବାହାରକୁ ପଳେଇ ଆସୁଛି ତ ମୁଁ ତାକୁ ଟିକେ ଭିତରକୁ ଠେଲିକି ଦଉଛି।
ଆଚ୍ଛା।
ଏଇ ଗୋଟେ ଟିକେରେ ହେଇଯିବ, ଖାଲି ଫୁଟିବା କଥା ତ ଆଉ ତ କାଠ ଫାଠ ଦିଆହବନି, ଗୋଟିଏ ମୋଟା କାଠଟା ଦିଆହେଇଛି, ଏଇଥିରେ ତ ହେଇଯିବ। ଆଉ ମୁଁ ଏଠି ବାୟାଣୀ ହେଇସାରିଲିଣି।
ହଁ, ନାଇଁ, ତୁ ବାୟାଣୀ ହେଇନୁ, ତୁ ଭଲ ଦେଖାଯାଉଛୁ। ମୁଁ ବହୁତ ଥକିଗଲି ଏପଟ ସେପଟ ବୁଲି ବୁଲିକିନା।
ହଁ, କିଏ କହୁଛି ବୁଲିବାକୁ? ଟେଣ୍ଟ ଲାଗିଛି ତୋ ପାଇଁ, ତ ବସିବୁ ଆରାମସେ।
ହଁ।
ମୁଁ ସିନା ଏଠି ଖରାରେ ବସିଛି।
ଏଇଟା ହଉଛି ଟେଣ୍ଟ। ଟାଣାନ ଟାଣା। ଏଇ ଅଣ୍ଡା ଫୁଟୁଛି କି ରେ? ଦେଖିଲେ ତ ଅଣ୍ଡା କେମିତି ଫୁଟୁ, ସରି, କେମିତି ଦେଖାଯାଉଛି?
କଣ ଦେଖାଯାଉଛି? ତୋ ଫୋନ ଭଲ ଦେଖାଯାଉନି?
ରୋଷେଇ କମ୍ପ୍ଲିଟ୍। ହଁ, ସେଟା କଣଟା?
ବିଡ଼ି ଟଣା ହଉଛି, ଏମିତି ମୋଟା ବିଡ଼ି କେବେ ଦେଖିଛୁ? ଏଇଟା ହଉଛି ମୋ ସିଗାରେଟଟା।
ସେ ଦେଖା, ସେ ଧୂଆଁ ଉଡୁଛି ବି। ଏ ହେ ଭାଇ, ସିରିୟସଲି? ଏ ଯୋଉ ନାମୀ ଦାମୀ ଲୋକମାନେ
ସିଗାରେଟ୍ ଦେଶୀ, ମୋର ଏଇଟା ଦାମିକିଆ ସିଗାରେଟ୍ ହେଲା। ଏଇ ସିଗାରେଟ୍ ମାନେ କାହାର କେହି ଅଫର ବି କରିପାରିବେନି, ଏତେ ଦାମିକିଆ ସିଗାରେଟ୍। ଏଇଟା କେବଳ ମୋ ପାଇଁ। ଏଇଟା ମୋ ପାଟିକୁ ଧୂଆଁ ଯିବନି। ଲୋକ ଯୋଉ ପାଟିକୁ ଧୂଆଁ ନେଇ ଛାଡ଼ନ୍ତି, ଏଇଟା ଡାଇରେକ୍ଟଲି।
ହଁ, ସେଇଟା ସେଟା କାହା ପାଟିକୁ ତ ଯିବନି, କାହା ନାକ ଆଖିକୁ ତ ସିଓର ଯିବ, ଯାହା ଲାଗିଲାଣି।
ଏତେ ବଡ ସିଗାରେଟ୍ ହେଲା, ମାନେ ନିଶା ମାନେ ଅଲଗା ଟାଇପର ହବ।
ସିଗାରେଟ୍ ଧୂଆଁ ବାହାରୁଛି, ଓ ମାଇ ଗଡ୍।
ତ ମୋର ତ ରୋଷେଇ ସରିଯାଇଛି, କିନ୍ତୁ ମା ଆମର ଆସିଛନ୍ତି ଗୋଟେ ନୂଆ ଡିଶ୍ ବନେଇବା ପାଇଁ। ତ ଡିଶ୍ଟା କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ବି ଆସି ସାରିଛି କଲେଜ। ଆଜି ଏକ୍ଜାମ୍ କେମିତି ରହିଲା?
ଆଜି 2000 ଟଙ୍କା ଦେଇକିନା।
ଭଲ ରହିଛୁ?
ହଁ।
ଟେଣ୍ଟଟା ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ଟେଣ୍ଟଟା ବଢ଼ିଆ ହେଇଛି ନା?
ହଁ।
ଆଉ ଏକ୍ଜାମ୍ କେମିତି ରହିଲା?
ବଢିଆ।
ଭଲ ରହିଲା ତ? ପୁରା 30ରୁ 31 ଆସିବ ତ?
30ରୁ 31 ଆସିବନି।
30 କିନ୍ତୁ 30 ଆସିଯିବ।
30 ଆସିବ ନା ନାଇଁ କହ?
30 ପାଖାପାଖି ଆସିଯିବ, ହଁ।
30 ପାଖାପାଖି ଆସିଯିବ, ପାଖାପାଖି ଆସିଯିବ। ତ ମାଆଙ୍କର ରେସିପି ବନା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଚୁଲିରେ କିଛି ନାହିଁ, କିଛି ବସିନି, ଫିର୍ ବି ଆମର ଗୋଟେ ରେସିପି ତିଆରି ହେଉଛି, ଯେଉଁଟାକି ମୁଁ ପରେ ହେଲା ପରେ ଦେଖେଇବି। ଆଉ ଏଇଠି ଆମର ମାଉସୀ ପୁତୁରାଙ୍କ ପ୍ରେମ ଚାଲିଛି।
ଲିପୁ ବେଟା, ଅନେଇ ଦେଲୁ। ଲିପୁ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଇଏ ହେଉଛନ୍ତି ମାଉସୀ ପୁତୁରା। ତୋ ଉପରେ ବସି ପଡୁଛି, ତୁ ତା ଉପରେ ଦେଖା ଦଉନୁ ଆଉ।
ସେ ସତ ତ, ମୁଁ ଦେଖା ଦଉନଥିବି।
ଓହୋ, ଏ ଧୂଆଁ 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 ଧୂଆଁ, ବହୁତ ସାରା ଧୂଆଁ।
କେମିତି ବାସୁଛି?
ବିଚାରା ଧୂଆଁରେ ପଳେଇଛି। ମା, କେତେ ସାରା ଧୂଆଁ କରୁଛୁ?
ଅତୃପ୍ତ ଆତ୍ମା ଟାଇପର ଫିଲ୍ ହଉଛି।
ମା ସେଇଠି ଘୋଡ଼େଇ ହେଇକି ବସି ପଡୁଛନ୍ତି, ଆମେ ସବୁ ଧୂଆଁ ଖାଉଛୁ। ତ ଆମର ଏଠି ପତ୍ର ପୋଡ଼ା ଚାଲିଛି। କିନ୍ତୁ ପତ୍ର ଭିତରେ ଗୋଟେ ରେସିପି ବନା ହେଉଛି, ଯେଉଁଟାକି ସିକ୍ରେଟ୍ ରେସିପି, ଯେଉଁଟାକି ବାହାରିଲା ପରେ ମୁଁ ଦେଖେଇବି। ଖାଲି ତ ଧୂଆଁ ହେଲା। ଆଉ ଆମର ସିକ୍ରେଟ୍ ରେସିପି ଏଠି ରେଡ଼ି ହେଇସାରିଛି, ଏବେ ବାହାରିବ ଚୁଲି ଭିତରୁ। ଟଣ୍ଟଣା, ବାସ୍ ବାସ୍, ଦେଖି ଗରମ ନାହିଁ, ଦେଖି ଗରମ ଥିବ। ଏଇଟା ହେଉଛି ପତ୍ରପୋଡ଼ା ପିଠା, ଶାଳ ପତ୍ର ଦିଆ ପିଠା। କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ କେଉଁମାନେ ଏମିତି ପିଠା କରି ଖାଇଛନ୍ତି। ଏଇଟା ହେଉଛି ଚାଉଳ ଚୁନାରେ ଲୁଣ ଖାଲି ପଡ଼ିଛି ନା, ଗୋଳା ହେଇକି ତାକୁ ଶାଳ ପତ୍ରରେ ଦିଆ ହେଇଛି, ଆଉ ତାକୁ ଅଙ୍ଗାରରେ ଖାଲି ପୋଡ଼ା ହେଲା। ଆମ ଗାଁ ମାନଙ୍କରେ ଏମିତି ପିଠା ସବୁ ହୁଏ।
ପୂଜା ପର୍ବାଣୀ।
ପୂଜା ପର୍ବାଣୀରେ ଥୋଡ଼ି ନା ଇଏ ହୁଏ।
ଅନ୍ୟ ଦିନରେ କରି।
ଅନ୍ୟ ଦିନରେ କରି ଖାଇବା କଥା, ପୂଜା ପର୍ବାଣୀରେ ଥୋଡ଼ି ନା ପୋଡ଼ା ପୋଡ଼ିକି ଖାଆନ୍ତି। ତ ଦେଲୁ, ଟିକେ ଖୋଲିଲୁ, ଦେଖା କେମିତି ଦେଖାଯାଉଛି ଭିତର। ସିଝିଛି ନା ନାଇଁ ପୁରା ଦେଖିଲୁ?
ହଁ, ସିଝି ଯାଇଛି।
ପୁରା ଭଲସେ ସିଝି ଯାଇଛି, ପୁରା ସଫ୍ଟ ସଫ୍ଟ, ଉପରୁ ପୁରା କ୍ରିସ୍ପି। ଇଏ ମାନେ ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ଆହୁରି ଟେଷ୍ଟି ଲାଗେ। ତ ଏଇଟା ଆମ ଗାଁରେ ଏମିତି ତିଆରି ହୁଏ। ସବୁ ଜିନିଷ ତ ରେଡ଼ି ହେଇଯାଇଛି। ଏବେ ଅଣ୍ଡାରେ ଟିକେ ଧନିଆ ପତ୍ର ପକେଇବାକୁ ଭୁଲି ଯାଇଥିଲି, ଧନିଆ ପତ୍ର ଟିକେ ପକା ହବ ଅଣ୍ଡାରେ। ତ ଏଇଠି ଧନିଆ ପତ୍ର ଲଗେଇଛନ୍ତି ମା ଆମର, ଦେଖିଥିବେ ଗଛ ହେଇଛି। ଏବେ ଏଇଠୁ ତୋଳିକି ନେଇକି ପତ୍ର ପଡ଼ିବ।
ତୋଳି ନେଇଛି, ବେଶୀ ପକେଇବିନି, ଅଳ୍ପ ହିଁ ପକେଇବି। ତ ଏବେ ଟିକେ ପତ୍ରକୁ ଧୋଇଦେବା, ତାପରେ ଆକୁ ଛିଡ଼େଇକି ପକେଇଦେବା। ଏବେ ପକେଇଦେବା। କମ୍ପ୍ଲିଟ୍। ତରକାରୀଟା ଦେଖିପାରୁଥିବେ, ପୁରା ମସ୍ତ କଲର୍ ବି ହେଇଛି, ପୁରା ମସ୍ତ ଲାଗୁଛି। ସୋ ଫାଇନାଲି ସବୁ କାମ ସରିଯାଇଛି। ଏବେ ଆମେ ପଟିଟା ପକେଇକି ଟିକେ ଗଡ଼ି ହେଇଛୁ, ମାନେ କାମ କରି କରି ପୁରା ଥକିଗଲୁ। ସୂର୍ଯ୍ୟ ଦେବତା ପୁରା ଥକେଇ ଦେଲେ ଆମକୁ। ତ ଟେଣ୍ଟ ତଳେ ପଟି ପକେଇକି ଆମେ ଦୁଇ ଜଣ ଟିକେ ଗଡ଼ି ଯାଇଛୁ। କାମ ସବୁ ସରିଲାଣି, ଏଇନେ ଯିବୁ ଘରକୁ। ଟାଇମ୍ ଆସିକି ହେଲାଣି 2ଟା ବାଜିଲାଣି। ତ ଭୋକ ବି ସମସ୍ତଙ୍କୁ ହେଲାଣି। ଏବେ ଘରକୁ ହିଁ ଚାଲିଯିବୁ। ଆଜି ଛାତ ଉପରେ ଖାଇବା ପ୍ଲାନିଂ ନାହିଁ, ଯେହେତୁ ବହୁତ ଜୋରେ ଖରା ହେଉଛି।
ପ୍ଲାନିଂ ଥିଲା ଯେ
ବାବା ଆସିକି କହିଲେ ଛାତ ଉପରେ ଖାଇଦେବା। ମୁଁ କହିଲି ଟୋଟାଲି ନାହିଁ, ମୁଁ ଯେତେବେଳେ ଖରାରେ ବସି ବସି ରୋଷେଇ କରୁଛି, ଆଉ ଛାତ ଉପରେ ଖାଇପାରିବିନି, ଘରକୁ ହିଁ ନେଇଯିବା। ତ ବର୍ତ୍ତମାନ ଚାଲିଯିବା ଘରକୁ ଖାଇବା ପାଇଁ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଆମର ଭ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭ୍ଲଗ୍ରେ ପୁଣି ଥରେ ଦେଖା ହେବ। Bye bye. ସଇଲା, ବାଇ ବାଇ କରିବା। Bye bye.